ଦୀପାବଳିରେ ପୟାଶ୍ରାଦ୍ଧ ସହ ଚାଲିଛି ବଡ଼ବଡ଼ୁଆ ଡାକ। ବିନ୍ଦୁସାଗର କୂଳରେ ପିଣ୍ଡଦାନ କରିବା ସହ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ବଡ଼ବଡ଼ୁଆ ଡାକିଛନ୍ତି ଶ୍ରଦ୍ଧାଳୁ। ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା ଏକାମ୍ର କ୍ଷେତ୍ରରେ।
ପୟାଶ୍ରାଦ୍ଧ ମହାଳୟରେ ମର୍ତ୍ତ୍ୟକୁ ଆସିଥିବା ପିତୃପୁରୁଷଙ୍କ ପ୍ରତ୍ୟାବର୍ତ୍ତନର ଦିନ। ଶ୍ରଦ୍ଧାରେ ଶ୍ରାଦ୍ଧ ଦେଇଛନ୍ତି ଶ୍ରଦ୍ଧାଳୁ। ଚଳଚଞ୍ଚଳ ବିନ୍ଦୁସାଗର କୂଳ। ହଜାର ହଜାର ଶ୍ରଦ୍ଧାଳୁ ବିନ୍ଦୁସାଗର କୂଳରେ ପିଣ୍ଡଦାନ କରିଛନ୍ତି। କିଏ ଅଟା ତ କିଏ ଚାଉଳ ସହ ବିଭିନ୍ନ ପ୍ରକାରର ଫଳମୂଳ ଦେଇ ପିଣ୍ଡଦାନ ଓ ତିଳ ତର୍ପଣ କରିଛନ୍ତି। ନଅ ପୁରୁଷଙ୍କୁ ପିଣ୍ଡଦାନ କରିବାର ପରମ୍ପରା ରହିଛି। ପିତୃପୁରୁଷ ସନ୍ତୁଷ୍ଟ ହେଲେ ସେମାନଙ୍କ ଶୁଭଦୃଷ୍ଟି ସାରା ପରିବାର ଉପରେ ପଡ଼ିଥାଏ ବୋଲି ବିଶ୍ୱାସ ରହିଛି।
18 ବର୍ଷରୁ ଉର୍ଦ୍ଧ୍ୱ ଧରି ପିଣ୍ଡଦାନ କରି ଆସୁଅଛି। ଏହି ପିଣ୍ଡଦାନର ମାହାତ୍ମ୍ୟ ହେଉଛି ପୂର୍ବପୁରୁଷଙ୍କର ଆଗମନ। ଯେଉଁ ପୂର୍ବପୁରୁଷଙ୍କର ଆଶୀର୍ବାଦରେ ଯାହାକି ବଂଶଜ ଉନ୍ନତି ଘଟେ। ପିଣ୍ଡଦାନ ନ କଲେ ବି ବଂଶର ଅବନତି ଘଟେ, ସନ୍ତାନ ହାନି ହୁଏ। ତେଣୁକରି ପୂର୍ବର କିମ୍ବଦନ୍ତୀ ଅନୁଯାୟୀ ଏହି ପିଣ୍ଡଦାନ କରାଯାଉଛି।
ମୋର ବିଶ୍ୱାସ ରହିଛି ପିତୃପୁରୁଷମାନଙ୍କର ଆଶୀର୍ବାଦ ମିଳିବ ବୋଲି। ଏଇଟା ଆମର ତ ପୂର୍ବପୁରୁଷ ଚାଲି ଆସିଛି, ଆମେ କରୁଛୁ।
ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହ ଦୀପାବଳିରେ ବଡ଼ବଡ଼ୁଆ ଡାକିବାର ପରମ୍ପରା ରହିଛି। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆଙ୍କୁ ଡାକିଛନ୍ତି ଶ୍ରଦ୍ଧାଳୁ। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି। ସେହିପରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆଜି 3:23 ପରଠୁ ଆରମ୍ଭ ଦୀପାବଳି, ଦୀପାବଳି ଅମାବାସ୍ୟା ଆରମ୍ଭ। ତା ପରଦିନ ଅଛି 5:45 ପର୍ଯ୍ୟନ୍ତ, କାଲି 5:45 ପର୍ଯ୍ୟନ୍ତ ଅଛି। ତେଣୁ ମଙ୍ଗଳବାର ଦିନ ପ୍ରାୟ ଲୋକ ଆସିବେ, ଆଜି ବି କାଲି ପ୍ରାୟ ଲୋକ ଆସିବେ, ଆଜି ବି ପ୍ରାୟ ଲୋକ ଆସିବେ। କାଲି ଯେଉଁମାନେ ଆସିବେ ସେମାନେ ଶ୍ରାଦ୍ଧ ଦେବେ, 5:45 ପୂର୍ବରୁ ଦୀପଦାନ ଦେଇପାରିବେ, ମାନେ 5:45 ପୂର୍ବରୁ, ତାପରେ ତ ଦେଇହେବନି।
ବହୁତ ଶାନ୍ତି ଲାଗେ ପିଣ୍ଡଦାନ କଲା ପରେ। ପୂର୍ବପୁରୁଷମାନଙ୍କର ଆଶୀର୍ବାଦ ଆମ ପିଲାମାନଙ୍କ ଉପରେ ନିଶ୍ଚୟ ପଡ଼େ। ସେଥିଲାଗି ଆମେ ଶ୍ରାଦ୍ଧ ଆଗ୍ରହର ସହିତ, ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଦିଆଯାଏ।
କିଛି ଶ୍ରଦ୍ଧାଳୁ ସନ୍ଧ୍ୟାରେ ମଧ୍ୟ ଘରେ ପୂଜା କରି ବଡ଼ବଡ଼ୁଆ ଡାକିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଅଜିତଙ୍କ ସହ ଦ୍ୱିତୀକୃଷ୍ଣ ପହି ଏବଂ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।